ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା କୁ ସ୍ୱାଗତ କରୁଛି। ପ୍ରଥମତଃ ଆପଣମାନଙ୍କୁ ଯେ ଭିଡ଼ିଓରେ କହିବି କି ଖିମଜି ଜୁଏଲାର ଯେଉଁ ଅଛି, ସେଥିରେ ବହୁତ ସାରା ଭ୍ୟାକେନ୍ସି ବାହାରିଛି ଆଉ ଓଡ଼ିଶାରେ ବହୁତ ବଡ଼ ଭ୍ୟାକେନ୍ସି, 140 ପୋଷ୍ଟ ଉପରେ ବି ଏଥିରେ ପୋଷ୍ଟ ବାହାରିବାକୁ ଯାଉଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଏଥିରେ ଇଣ୍ଟରଭ୍ୟୁ କରିପାରିବେ। ଆଉ ଏହାର ଯେଉଁ ୱାକିଂ ଇଣ୍ଟରଭ୍ୟୁର ଡେଟ୍ ରହିଛି, ଏହା ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ, 30 ଜାନୁଆରୀ 2021, 10ଟାରୁ ଆରମ୍ଭ କରିକି 5ଟା ପର୍ଯ୍ୟନ୍ତ ହେବାକୁ ଯାଉଅଛି। ଆଉ ଏହାର ଯେଉଁ ଲୋକେସନ୍ ହେବାକୁ ଯାଉଛି, ଝାରସୁଗୁଡ଼ା, ବ୍ରହ୍ମପୁର, କଟକ ଆଣ୍ଡ ରାଉରକେଲା ଲୋକେସନ୍ ପାଇଁ। ତ ଏଥିରେ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଆସନ୍ତୁ ଗୋଟିଏ ଗୋଟିଏ କରି ଦେଖିବା ଏ ଭିଡ଼ିଓରେ ଏଣ୍ଟାୟାର ଡିଟେଲ୍ ସହିତ। ସୋ ଗାଇଜ୍, ପ୍ରଥମତଃ କହୁଛି, ଏ ଭ୍ୟାକେନ୍ସିଟି ବାହାରିଛି କେଉଁଥିରୁ ନା ପ୍ରଥମତଃ ଆମ କମ୍ପାନୀର ନାଁ ହେଲା କି ଖିମଜି ଜୁଏଲର୍ସ ତରଫରୁ। ଓକେ, ଖିମଜି ଜୁଏଲର୍ସ ତରଫରୁ ଏ ଭ୍ୟାକେନ୍ସିଟି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଓକେ, ତ ଏଥିରେ ପ୍ରଥମତଃ ହେଉଛି ଆପଣମାନଙ୍କୁ କହିବାକୁ ରଖୁଛି, ବହୁତ ସାରା ଜାଗା ପାଇଁ, ଯେମିତିକି ଝାରସୁଗୁଡ଼ା, ବ୍ରହ୍ମପୁର, କଟକ ଆଉ ରାଉରକେଲା ପାଇଁ ପୋଷ୍ଟ ବାହାରିଛି। ଓକେ, ପ୍ରଥମ କହିବା କି ଫ୍ଲୋର୍ ମ୍ୟାନେଜର ପାଇଁ ପୋଷ୍ଟ ମଧ୍ୟ ବାହାରିଛି। ଏଥିରେ 12ଟି ପୋଷ୍ଟ ଏଇ ପୋଷ୍ଟ ପାଇଁ ବାହାରିଛି। ଏଥିରେ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର? ଆପଣଙ୍କ ପାଖରେ ଗ୍ରାଜୁଏସନ୍ ହୋଇଥିବା ଦରକାର, MBA job ଡେସ୍କ୍ରିପସନ୍ରେ ରହିଥିବା ଦରକାର। ଆଉ ଏଥି ସହିତ କ୍ୟାଣ୍ଡିଡେଟ୍ମାନଙ୍କ ପାଖରେ ମାନେ ଭଲ କମ୍ୟୁନିକେସନ୍ ସ୍କିଲ୍ସ ରହିଥିବା ଦରକାର। ଏଥି ସହିତ ଆପଣମାନଙ୍କ ପାଖରେ ଟିମ୍ ମ୍ୟାନେଜମେଣ୍ଟର ନଲେଜ ବି ରହିଥିବା ଦରକାର। 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଜୁଏଲାରୀ ସେକ୍ଟରରେ, ଦେନ୍ ଇଟ୍ ବି ମୋର୍ ପ୍ରିଫରେନ୍ସ ଆପଣମାନଙ୍କୁ ଦିଆଯାଇପାରେ। ଓକେ, ଦେନ୍ ଆସନ୍ତୁ ବଢ଼ିଆ ଅନ୍ୟ ଏକ ପୋଷ୍ଟ, ଯେଉଁଟାକି ହେଲା ସିନିୟର ସେଲ୍ସ ଏକ୍ଜିକ୍ୟୁଟିଭ୍। ଏଥିପାଇଁ 40ଟି ପୋଷ୍ଟ ବାହାରିଛି ସିନିୟର ସେଲ୍ସ ଏକ୍ଜିକ୍ୟୁଟିଭ୍ର ପୋଷ୍ଟ ପାଇଁ। ଠିକ୍ ଅଛି, ଏଥିରେ 40ଟି ପୋଷ୍ଟ ବାହାରିଛି, ମାନେ ବହୁତ ବଡ଼ ପ୍ରକାର ଭ୍ୟାକେନ୍ସି ବାହାରି ଦେଇଛି। ଟୋଟାଲି 40ଟି ପୋଷ୍ଟ। ଏଥିପାଇଁ ମଧ୍ୟ ଆପଣମାନଙ୍କ ପାଖରେ କମ୍ୟୁନିକେସନ୍ ସ୍କିଲ୍ ସହିତ ଗ୍ରାଜୁଏସନ୍ ହୋଇଯିବା ଦରକାର। ତା ସହିତ ଆପଣଙ୍କ ପାଖରେ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର କୌଣସି ପ୍ରକାର ଜୁଏଲାରୀ ସେକ୍ଟରରେ। ଓକେ, ଏହା ସବୁ ବଢ଼ିଆ ଅନ୍ୟ ଏକ ସେଲ୍ସ ଏକ୍ଜିକ୍ୟୁଟିଭ୍ର କେବଳ ଜବ୍। ଏଥିରେ 60ଟି ପୋଷ୍ଟ ବାହାରିଛି, ଯେଉଁଟା ମୋଷ୍ଟଲି ଆପଣମାନେ କହିପାରିବେ କି ଯେଉଁମାନଙ୍କ ପାଖରେ ଗ୍ରାଜୁଏସନ୍ ଅଛି ଆଉ 3 ବର୍ଷର ଏକ୍ସପିରିଏନ୍ସ ଅଛି ଇନ୍ ସେଲ୍ସ ଏକ୍ସପିରିଏନ୍ସ, ମାନେ ସେଲ୍ସ ଏକ୍ସପିରିଏନ୍ସ ରିଟେଲ୍ ମାର୍କେଟିଂ ବା ରିଟେଲ୍ ସେକ୍ଟରରେ, ଡେଫିନେଟଲି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଆସନ୍ତୁ ବଢ଼ିଆ ନେକ୍ସଟ ପୋଷ୍ଟ, ଯାହା ହେଲା କି କେସିୟରର ପୋଷ୍ଟ। ଏଥିରେ 16ଟି ପୋଷ୍ଟ ବାହାରିଛି ଟୋଟାଲି। ଆଉ ଏଥିରେ ଆପଣମାନଙ୍କ ପାଖରେ 2ରୁ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଆପଣମାନଙ୍କ ପାଖରେ ମର୍ଗେଜିଂ, କ୍ୟାସ୍ ଆଉ other day to day activity ଆପଣମାନେ କରିବେ। ଏଥିସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ମଷ୍ଟ ରହିଥିବା ଦରକାର। ଦେନ୍ ଆମର ନେକ୍ସଟ ପୋଷ୍ଟ ଯେଉଁଟାକି ହେଲା ଗୋଲ୍ଡ ଆପ୍ରାଇଜର। ଏଥିପାଇଁ 12ଟି ପୋଷ୍ଟ ଅଛି। ଆପଣଙ୍କ ବାହାରେ 10th ବା ଏବଭ୍ ଆପଣମାନେ ଡେଫିନେଟଲି ପାସ୍ ହୋଇଥିବା ଦରକାର। Efficiency in having quality and purity of gold, ଗୋଲ୍ଡରେ ଆପଣମାନଙ୍କ ପାଖରେ ପ୍ୟୁରିଟି ନଲେଜ୍ ରହିଥିବା ଦରକାର। ଗୋଲ୍ଡ ଟେଷ୍ଟିଂ ମଧ୍ୟରେ ମଧ୍ୟ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ନଲେଜ୍ ରହିଥିବା ଦରକାର। ଠିକ୍ ଅଛି, ଏଥିସହିତ କହିବି କି ଏଥିରେ ଯେଉଁ ଭ୍ୟାକେନ୍ସିଟି ହେବାକୁ ଯାଉଛି, ସେଇଟା କେଉଁ କେଉଁ ଜାଗାରେ ହେବାକୁ ଯାଉଛି। ପ୍ରଥମତଃ ଜାଣିନିଅନ୍ତୁ, ଭୁବନେଶ୍ୱରରେ ଏହାର ଭ୍ୟାକେନ୍ସି ହେବାକୁ ଯାଉଅଛି। ମାନେ ଡାଇରେକ୍ଟଲି ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଏକାମ୍ର ବିର୍ଲାକୁ ଆସିପାରିବେ। ଡାଇରେକ୍ଟଲି ଆପଣମାନେ ଏଠିରେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି, ଏଥିରେ ଏହାର ଲୋକେସନ୍ ଭୁବନେଶ୍ୱର, ବ୍ରହ୍ମପୁର, କଟକ ଆଣ୍ଡ ରାଉରକେଲାରେ ଅଛି। ଆଉ ଏଥିରେ ପୋଷ୍ଟ ଯେଉଁ ଅଛି, ଆପଣମାନେ ସିମ୍ପଲି ସେଇଭଳି ଭାବରେ ରିକ୍ୱାରମେଣ୍ଟ ହିସାବରେ ଆପଣମାନେ ଫୁଲଫିଲ୍ ମଧ୍ୟ କରିପାରିବେ। ତ ମୋର ସଜେସନ୍ ଆପଣମାନଙ୍କ ପାଇଁ ଏଠି କ'ଣ ରହିବ, କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିବ, ତା ବି ଜାଣି ନିଅନ୍ତୁ। ପ୍ରଥମତଃ ଆପଣମାନଙ୍କୁ ନିଜର ମାସ୍କ, ସାନିଟାଇଜର ମଷ୍ଟ ଧରିକି ଯିବାକୁ ପଡ଼ିବ। ନିଜର ଅପଡ଼େଟେଡ଼ ରିଜ୍ୟୁମି ଦୁଇ କପି ନିଅନ୍ତୁ। ଫଟୋଗ୍ରାଫ ମଧ୍ୟ ଦୁଇରୁ ଚାରିଟି ମଧ୍ୟ ନେଇଥାନ୍ତୁ। ଏଥିସହିତ ସମସ୍ତ ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଗୁଡ଼ିକୁ ମଧ୍ୟ ଆପଣମାନେ ଏଠାରେ ନିଅନ୍ତୁ। ଆଉ ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ଏଥିସହିତ ପ୍ୟାନ୍ କାର୍ଡ଼ ଆପଣମାନଙ୍କୁ ନେବା ମଷ୍ଟ ଅଟେ। ଓକେ, ସୋ ଗାଇଜ୍, ଏହା ହେଲା କିଛି ଆଜିର ଭ୍ୟାକେନ୍ସି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ରିଗାର୍ଡ଼ିଂ ଦ ଖିମଜି ଜୁଏଲର ନୂଆ ଭ୍ୟାକେନ୍ସି। ସୋ ଗାଇଜ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଲାଇକ୍ସ ଆଉ ସେୟାର କରନ୍ତୁ। କମେଣ୍ଟରେ ନିଶ୍ଚିତ ଭାବରେ ଲେଖନ୍ତୁ କି ଆପଣମାନେ ଦେବାକୁ ଯାଉଛନ୍ତି କି ନାହିଁ। ଯଦି ଆପଣମାନଙ୍କୁ ଏଇଭଳି ଭିଡ଼ିଓ ସବୁଦିନ ଦରକାର, ତେବେ ଡେଫିନେଟଲି ଭାବରେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।